Hello friends, good morning. ଆଜି ଆମେ NTPC group ଡିର 11 ନମ୍ବର ଟେଷ୍ଟ କରିବା। କ୍ୱେଶ୍ଚିନ୍ସ ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା? If the area of an equilateral triangle is 27 root 3, find its height. Equilateral triangle କେତେ ଦେଇଛି? 27 root 3। ପଚାରିଛି ହାଇଟ୍। ତାହେଲେ ଆମେ ରୁଲ୍ ପକାଇଦେବା, area equal to h square by root 3. Equilateral triangle means ତାର all side equal ରହିବ। ତାହେଲେ ଏରିଆ ମୁଁ କ'ଣ ଦେଇଛି? 27 root 3 ଦେଇଦେଇଛି ଏଠି ଏରିଆ। ତାକୁ ଏଠି କ୍ରସ୍ ମଲ୍ଟିପ୍ଲାଏ କରିଦେବା। ଯଦି କ୍ରସ୍ ମଲ୍ଟିପ୍ଲାଏ କରିଦେବା, h square equal to 27 root 3 into root 3। ତ root 3 into root 3 କ'ଣ? 3 ଇଣ୍ଟୁ 27 କଲେ କେତେ ଆସିବ? 81। ତ h square 81 ହେଲେ ହେଚ୍ଟା କେତେ? 9। ତାହେଲେ ହେଚ୍ଟା କେତେ ଆସିବ? 9। ଦେଖ, ଏଇଠି ଏରିଆଟା ଆମକୁ ହାଇଟ୍ ରିଲେଟେଡ୍ ଥିଲା, ତ ଆମେ ହାଇଟ୍ ରିଲେଟେଡ୍ ଫର୍ମୁଲା ପକେଇଲେ। ଦେଖ, ସାଇଡ଼୍ ରିଲେଟେଡ୍ ବି ଅଛି। ସାଇଡ଼୍ କ'ଣ ରିଲେଟେଡ୍? ତ area equal to root 3 by 4 a square। ବୁଝିଲା? ଆମେ ଯଦି ସାଇଡ଼୍ ରିଲେଟେଡ୍ ଥିବ, ଆମେ ଏଇ ଫର୍ମୁଲା ନେଇ କରିବା। ଯଦି ଆମ ହାଇଟ୍ ରିଲେଟେଡ୍ ଥିବ, ତାହେଲେ ଏଇ ଫର୍ମୁଲାକୁ ନେଇକି କରିପାରିବା। और ଆମକୁ ଦେଖ, ହାଇଟ୍ ଦେଇଦେଇଥିବ, ସାଇଡ଼୍ ପଚାରିଥିବ, और ସାଇଡ଼୍ ଦେଇଦେଇଥିବ, ହାଇଟ୍ ପଚାରିବ, ତାହେଲେ କ'ଣ କରିବା? H equal to root 3 by 2 a। ଦେଖ, ଏଇଠି ଆମେ ଡାଇରେକ୍ଟ ଏଇ ଫର୍ମୁଲା ପକେଇ କାଟିଦେଲେ, ଅଦରୱାଇଜ୍ ଏଇ ରୁଲ୍ରେ ବି କାଟି ପାରିଥାନ୍ତେ। ଏଇ ରୁଲ୍ରେ କେମିତି କାଟିଥାନ୍ତେ? ଏରିଆ ନେଇଯାଇଥାନ୍ତେ, ଏଇଠି ଏ ବାହାର ଯାଇଥାନ୍ତା, ଏ ଆସିଲା ପରେ ତାକୁ ଫେର ହେଚ୍ରେ କନଭର୍ଟ କରିଥାନ୍ତେ। ବଟ୍ ଆମେ ଏଇଠି ଜଲ୍ଦି କରିବା ପାଇଁ ଏଇ ରୁଲ୍ଟା ପକେଇଦେବା, ଜଲ୍ଦି ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? Bikash spends 90% of its income. If its expenditure increases by 20% and saving increase by 30%, then what percentage of its increment increases? ଦେଖ, ଫାର୍ଷ୍ଟ ବିକାଶ କେତେ ପରସେଣ୍ଟ ଇନଭେଷ୍ଟ କରିବ, ସ୍ପେଣ୍ଡ କରିବ? 90%। ଧରିନିଅ ତାର ଇନକମ୍ ଥିବ 100%, ସେ ସ୍ପେଣ୍ଡ କେତେ କରିବ? 90%। ଯଦି ସ୍ପେଣ୍ଡ 90% କରିଦେଲା, ଇନକମ୍ରୁ ସ୍ପେଣ୍ଡଟା ମାଇନସ୍ କଲେ ଆମର କ'ଣ ଆସିବ? ସେଭିଂ ଆସିବ। ସେଭିଂ କେତେ ଆସିବ? 100ରୁ 90 ଗଲେ କେତେ ଆସିବ? 10। ଇଏ 10। ଦେନ୍ ରହିଲା କ'ଣ? ଯଦି ସେ ତାର ଏକ୍ସପେଣ୍ଡିଚର 20% ବଢ଼େଇଦେବ ଏଣ୍ଡ ସେଭିଂଟା 3% ବଢ଼େଇବ, ଦେନ୍ ତାର ଇନକ୍ରିମେଣ୍ଟରେ କେତେ ଇନକ୍ରିଜ୍ ହେବ? ଇନକ୍ରିମେଣ୍ଟ ମାନେ ତାର ଇନକମ୍ରେ କେତେ ଇନକ୍ରିଜ୍ ହେବ? ଆଚ୍ଛା, ଏଇଠି ଦେଖ, ଏକ୍ସପେଣ୍ଡିଚର 20% ବଢ଼େଇବା। ଏକ୍ସପେଣ୍ଡିଚରଟା ଆମର କେତେ? 10। ଆର 10, ସରି, ଏକ୍ସପେଣ୍ଡିଚରଟାର କେତେ? 90। ୟାର 20% ବଢ଼ିଯାଇଛି। ଦେଖ, ଆର ଯଦି 10% ନେବା ମାନେ 1 ବାଇ 10, 1 ବାଇ 10 କଲେ କେତେ? 9। ଯଦି 10% 9, 20% କେତେ? 18। ତ ଯାହା ଏକ୍ସପେଣ୍ଡିଚର ଥିଲା, ଏବେ 18 ବଢ଼ିଯାଇଛି। ତାହେଲେ 18 ବଢ଼ିଛି ମାନେ ନ୍ୟୁ ଏକ୍ସପେଣ୍ଡିଚରଟା କେତେ ହେଉଛି? ଏଇଟା ଓଲ୍ଡର, ଏଇଟା ହେଉଛି ନ୍ୟୁ। ନ୍ୟୁଟା କେତେ ହେଇଯାଉଛି? 108। ସେମିତି ସେଭିଂ ବି ବଢ଼ିଯାଉଛି 30%। ଦେଖ, ଆର 10% ନେବା, ଏଠି 10 ଅଛି, 10ର 10% ନେଲେ 1। ଯଦି 10% 1, 30% କେତେ? 3, କାହିଁକିନା ତାର 3 ଗୁଣ। ତାହେଲେ 3 ବଢ଼ିଲେ କେତେ ହେଇଗଲା? 13। ଦେଖ, ଏକ୍ସପେଣ୍ଡିଚରରେ ଆମେ ଯଦି ସେଭିଂ ଆଡ଼୍ କରିଦେବା, ଦେନ୍ କ'ଣ ଆସିବ? ଇନକମ୍ ଆସିବ ନା? ତାହେଲେ ଏ ଦୁଇଟା ଆଡ଼୍ କରିଦିଅ। ଯଦି ଆଡ଼୍ କରିଦେବା, କେତେ ଆସିବ? 121। ତ ଓଲ୍ଡ ଇନକମ୍ ଥିଲା 100, ନ୍ୟୁ ଇନକମ୍ ଅଛି 121। ତାହେଲେ ସେ ଆମକୁ ପଚାରୁଛି କେତେ ଇନକ୍ରିଜ୍ ହେଇଛି ଇନକ୍ରିମେଣ୍ଟରେ। ତ କେତେ ଇନକ୍ରିଜ୍ ହେଇଛି? 21% ଇନକ୍ରିଜ୍ ହେଇଛି। ଅପସନ୍ ସି ହେଇଯିବ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଇଛି, what is the value of ଏତିକି। ଆଚ୍ଛା, ଏଇ ଯେଉଁ ଇକ୍ୱେସନ୍ ଦେଇଛି, ୟାର ଭ୍ୟାଲ୍ୟୁଟା କେତେ? ଏଠି ଦେଖ, ଦେଲା କ'ଣ? 11 square minus 12 square plus 13 square minus 14 square plus 15 square minus 16 square plus 17 square minus 18 square। ଏଠି କ'ଣ କରିବା ଦେଖ, ଦୁଇଟା ଦୁଇଟା ନେଇଯିବା ଆମେ ଡିଫରେନ୍ସ। ତ ଯଦି ଆମେ ଏ ଦୁଇଟା ନେଇଯିବା, ତ 11 ସ୍କୋୟାର ମାଇନସ୍ 12 ସ୍କୋୟାର ମାନେ a square minus b square। ଯଦି a square minus b square ପଡ଼ିଲା, ଆମେ କ'ଣ ରୁଲ୍ ପକାଇବା? A plus b into a minus b।
ଦେଖ, ଏ ହେଉଛି 11, ବି ହେଉଛି ମାଇନସ୍ 12। ତାହେଲେ A plus B into A minus B, A plus B, A minus B। ସେମିତି ସବୁ ଯାହା କରିବା। ୟାର ବି ସେମିତି କରିବା। ତାହେଲେ କ'ଣ ଆସିବ? A plus B into A minus B। ତାହେଲେ ଦେଖ, ଏ ପ୍ଲସ୍ ବି 11, ଇଏ ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ 11 ମାଇନସ୍ 12 ଇଣ୍ଟୁ 11 ମାଇନସ୍ ମାଇନସ୍ ପ୍ଲସ୍ 12 ପ୍ଲସ୍ ଇଏ ବି ସେମିତି 13ରୁ 1 ହେଲେ 13 ମାଇନସ୍ 14 ଇଣ୍ଟୁ 13 ପ୍ଲସ୍ 14, ଏମିତି କଣ୍ଟିନ୍ୟୁ ଯିବ କେତେ ଯାଏଁ? 17 18 ଯାଏଁ। ଏଇଠି ଦେଖ, 11ରୁ ଯଦି 12 ଯିବ ତାହେଲେ କ'ଣ ଆସିବ? ମାଇନସ୍ 1 ଇଣ୍ଟୁ ଇଏ କେତେ ଆସିବ? 12 ପ୍ଲସ୍ 13, ସରି, 11 ପ୍ଲସ୍ 12 23। ସେମିତି ମାଇନସ୍ 1 ଇଣ୍ଟୁ 13 ପ୍ଲସ୍ 14, 13 ପ୍ଲସ୍ 14 କେତେ? 27। ତ ଏମିତି କଣ୍ଟିନ୍ୟୁ ଯିବ। ତାହେଲେ ଏଇଠି ଆମେ ଡାଇରେକ୍ଟ କରିପାରିବା। ଦେଖ, ଯାହା ଆମର ଭ୍ୟାଲ୍ୟୁ ଆସିଯିବ ଏଇଠି ମାଇନସ୍ରେ ଆସୁଛି, ଇଏ ଗୋଟେ ଭ୍ୟାଲ୍ୟୁ, ଦେନ୍ ଇଏ ଗୋଟେ ଭ୍ୟାଲ୍ୟୁ, ତାହେଲେ ଇଏ ଆସୁଛି କେତେ? ଆମେ ଏଇଠି ଡାଇରେକ୍ଟ ପକାଇ ପାରିବା। ବୁଝିପାରିଲ ନା ଏଇଠି କ'ଣ ଆସିବ? ଏ ଦୁଇଟାର ଖାଲି ଆଡ଼ିସନ୍, ବାକି ମାଇନସ୍ ହେଇଯାଉଛି। ଦେଖ, ଏ ଦୁଇଟା ଆଡ଼ିସନ୍ କଲେ 12 ଆଉ 11 କେତେ ହେଉଛି? 23। କିନ୍ତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ସେଥିପାଇଁ ମାଇନସ୍। ସେମିତି ଏୟାର ବି ଦେଖ କ'ଣ କରିବା, ମାଇନସ୍ କେତେ? ମାଇନସ୍ ଏ ଦୁଇଟା ଯଦି କରିବା 27। ସେମିତି ଏ ଦୁଇଟାରେ କେତେ ଆସିବ? 31। ସେମିତି ଏ ଦୁଇଟାରେ କେତେ ଆସିବ? 17 ଆଉ 18 ମିଶିଲେ 35। ଏତିକ ଆମକୁ ଆଡ଼୍ କରିବାକୁ ପଡ଼ିବ। ତ ଏଇଠି ଦେଖ, ଆମେ ଇଜିଲି ଜାଣିପାରିବା ଯେ ସବୁ ଯାହା ମାଇନସ୍ ଆଡ଼୍ କଲେ ତ ମାଇନସ୍ ହିଁ ଆସିବ। ଅପସନ୍ ତ ମାଇନସ୍ରେ ନାହିଁ, ଗୋଟେ ହିଁ ଅଛି, ଆନ୍ସର୍ ହେଇଯିବ। ଅଦରୱାଇଜ୍ ଆକୁ ଆଡ଼୍ କରିଦେବ, ଆଡ଼୍ କଲେ -116 ଆସିଯିବ ଆନ୍ସର୍। ଏତିକି ଖାଲି ବୁଝିବା ପାଇଁ କରିବାକୁ ପଡ଼ିଲା, ଏ ଦୁଇ ଲାଇନ୍ ବି କରିବାକୁ ପଡ଼ିବନି। ନିଜେ ନିଜେ କ'ଣ କରିବ, ପେପରରେ ଜଲ୍ଦି କରିଦେବ ବୁଝିକି, ହେଲା। ନେକ୍ସଟ ଦେଖ, The average of 8 consecutive number is 7.5. The smallest and largest number of them will be average. ଆଚ୍ଛା, ସେ କହିଛି 8ଟା ନମ୍ବରର ଏଭରେଜ କେତେ? 7.5। ତ ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମର ଏଭରେଜ କେତେ? ତ ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମର ଏଭରେଜ ବି ସେମ୍ ସେତେକର ହିଁ ଏଭରେଜ ରହିବ। 8ଟା ନମ୍ବରର ଏଭରେଜ ଯାହା, ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମର ଏଭରେଜ ବି ତାହା ଆସିବ। କାହିଁକିନା ଆମେ ଯଦି ଏଭରେଜ କାଢ଼ିବା, କନଜିକ୍ୟୁଟିଭ ମିନ୍ସ କନଜିକ୍ୟୁଟିଭ ନମ୍ବର ରହିଲା ମିନ୍ସ ଡିଫରେନ୍ସ ସେମ୍। ଯଦି ଡିଫରେନ୍ସ ସବୁ ଯାହାର ସେମ୍, ତାହେଲେ first term plus last term by 2 କଲେ କ'ଣ ହେଇଯିବ? ଆମର ଏଭରେଜ ଆସିଯିବ, ହେଲା। କାହିଁକି ଦେଖ, ନହେଲେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଦେଖ କେତେ ନେଇଯିବା, 2, 4, 6, 8, 10, 12। ମୁଁ ଆକୁ ନେଇଗଲି, ଆର ଏଭରେଜ କେତେ? 3, 3, 6, ଆଉ ଗୋଟେ ନେଇଯାଉଛି 14। ତ ଏଭରେଜ ମାନେ ସବୁ ଯାକର addition by 2 or average means ଯଦି ଡିଫରେନ୍ସ ସମସ୍ତଙ୍କର ସମାନ ଅଛି, ମିଡ଼ିଲ୍ ନମ୍ବର ଯାହା ଏଭରେଜ ସେ ତାହା। ମିଡ଼ିଲ୍ ନମ୍ବର କେତେ ଆସୁଛି? 8। ମିଡ଼ିଲ୍ ନମ୍ବର ହେଉଛି କେତେ? 8। ତାହେଲେ ଦେଖ, ଆମର ଏଭରେଜ 8 ନା, ଯଦି ଆମେ first term plus last term by 2 ବି କରିଦେବା, 8 ହିଁ ଆସିବ। 14 ଇଏ 2 16, 16 ବାଇ 2 କଲେ 8 ଆସୁଛି ନା। ତ ଫାର୍ଷ୍ଟ ଯଦି ଡିଫରେନ୍ସ ସେମ୍ ଅଛି, first term plus last term by 2 ହେଇଯିବ ଏଭରେଜ, ବା ଅଲ୍ ଯେତିକି ନମ୍ବର ଦେଇଛି ସମସ୍ତ ଡିଫରେନ୍ସ ସେମ୍ ମାନେ ସେମାନଙ୍କର ହିଁ ଏଭରେଜ ହେଇଯିବ first term plus last term by 2। Okay, ଏଇଟା ଡାଇରେକ୍ଟ କୋଶ୍ଚିନ୍ ଭିତରେ ହିଁ ଆନ୍ସର୍ ଅଛି, କେତେ ଇଜି ଦେଖ। ବାକି ପିଲାଙ୍କୁ କନଫ୍ୟୁଜ୍ କରିବା ପାଇଁ ଏମିତି କରାହୁଏ। ନେକ୍ସଟ ଦେଖ, ଦେଇଛି କ'ଣ? A sum of money invested at 15% interest For 3 year, while the same interest is another sum invested 12% simple interest for 5 year. What is the ratio of the two sum? ଆଚ୍ଛା, ଗୋଟେ ସମ୍ ଜଣା ନାହିଁ କେତେ ଟଙ୍କା ଏକ୍ସ, ତାକୁ ଯଦି 15%ରେ 3 ବର୍ଷ ପାଇଁ ଦେବା, ସେମ୍ ଇଣ୍ଟରେଷ୍ଟ ପାଇବ। ଦେଖ, ଦେଇଛି same interest as another sum। ଆଉ ଗୋଟେ ସମ୍ ଧରିନିଅ ୱାଇ ନେଇଯିବା, ୱାଇକୁ କେତେ 12%, 5% ଦେବା। ତ ୟାର ଏସ୍ଆଇ ଯାହା ଆସିବ, ୟାର ବି ଏସ୍ଆଇ ତାହା ଆସିବ। ମାନେ ଏକ୍ସର 15% ଲେଖାଏଁ 3 ବର୍ଷ ଦେବା ମାନେ 15 ଇଣ୍ଟୁ 3 45% ଯାହା, ୱାଇର 12 ଇଣ୍ଟୁ 5 60% ତାହା। ତାମାନେ ୟାର ଇଣ୍ଟରେଷ୍ଟ ଯାହା, ୟାର ଇଣ୍ଟରେଷ୍ଟ ତାହା। ତାହେଲେ ଆମେ ଏକ୍ସ ବାଇ ୱାଇ କାଢ଼ିଦେବା, କାହିଁକିନା ଆମ ସମର ହଁ ପ୍ରିନ୍ସିପାଲର ରେସିଓ ପଚାରିଛି। ତାହେଲେ ଏ ଦୁଇଟାର ରେସିଓ କାଢ଼ିଦେବା। ଏଠି ଦେଖ, କଟେଇ ଦିଅ। 3 କାଟିଲେ 3 ଚଉକୁ, 5 କାଟିଲେ 5 ତିରିକି, ତ ରହିଲା କ'ଣ? 4/3। ତାହେଲେ ରେସିଓଟା କେତେ ଆସିଗଲା? 4:3। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The sum of present ages of two person is 7 times that of the difference between their ages. ଆଚ୍ଛା, ଦୁଇ ଜଣ ପର୍ସନ୍ ଅଛନ୍ତି, ସେମାନଙ୍କ ପ୍ରେଜେଣ୍ଟ ଏଜ୍ର ସମଟା ତାର ଡିଫରେନ୍ସର ଦେଇଛି ନା, sum of the present age ସମଟା ତାର ଡିଫରେନ୍ସର କେତେ ଗୁଣ ହେବ? 7 ଗୁଣ ହେବ। ଧରିନିଅ। ଆଚ୍ଛା, ପୁରା କରିଦେବା। ଏଣ୍ଡ ଆଉ କ'ଣ ଦେଇଛି data? After 5 year, the sum of their ages will become 9 times that of the difference. 5 ବର୍ଷ ପରେ ସେମାନଙ୍କର ସମଟା ସେମାନଙ୍କ ଡିଫରେନ୍ସରେ କେତେ ଗୁଣ ହେବ? 9 ଗୁଣ ହେବ। ତାହେଲେ what is the present age elder person? ଆଚ୍ଛା, ଏଲ୍ଡର ପର୍ସନର ଏଜ୍ଟା କେତେ? ଆଚ୍ଛା, ଏଠି ତ ଦୁଇ ଜଣ ଅଛନ୍ତି, ଗୋଟାକୁ ଏକ୍ସ ନେଇଯିବା, ଗୋଟେ ୱାଇ ନେଇଯିବା। ତ ସେ କହିଛି ପ୍ରେଜେଣ୍ଟରେ ଦୁଇ ଜଣ ଯାକର ସମ୍ ସେଇ ଦୁଇ ଜଣର ଡିଫରେନ୍ସର 7 ଗୁଣ ହେଉଛି। ମାନେ ଏକ୍ସ ପ୍ଲସ୍ ୱାଇ 7, ଏକ୍ସ ମାଇନସ୍ ୱାଇ 7। ଆକୁ ଯଦି ଆମେ ସଲ୍ଭ କରିବା ବା ଆଡ଼୍ କରିବା, ୱାଇ ୱାଇ 0 ହେଇଯିବ, ଟୁ ଏକ୍ସ ଇକ୍ୱାଲ୍ ଟୁ ଏ ଦୁଇଟା ହେଇଯିବ। ଦେଖ, ଏକ୍ସ ପ୍ଲସ୍ ୱାଇ ଆଉ ଗୋଟେ ଏକ୍ସ ମାଇନସ୍ ୱାଇ, ଇଏ ଦେଇଛି 7, ଇଏ ଦେଇଛି 1। ତାହେଲେ ଆକୁ ଯଦି କାଟିବା, ୱାଇ ୱାଇ କଟିଲା, ଟୁ ଏକ୍ସ ଇକ୍ୱାଲ୍ ଟୁ 7 plus 1, X equal to 8/2। 8/2 କଲେ କେତେ? 4। ତ ଏ ଟାଇପ୍ର ଥିଲେ ଦେଖ, ଏତିକି ଆମକୁ କରିବାକୁ ପଡ଼ିଲା ନା? ଏତିକି ବି କରିବାକୁ ଦରକାର ନାହିଁ। X plus y, x minus y ଦେଇଛି ମାନେ ଯଦି ଆମେ ଏକ୍ସ ବାହାର କରିବା, ତାହେଲେ କ'ଣ କରିବା? ଦୁଇଟା ଆଡ଼ିସନ୍ ବାଇ ଟୁ। ତ ଦୁଇଟା ଆଡ଼୍ କଲେ 7 1 8 ବାଇ 2 କେତେ? 4। ଯଦି ୱାଇ କାଢ଼ିବା, ଦୁଇ ଜଣ ଡିଫରେନ୍ସ ବାଇ ଟୁ, 7ରେ କଲେ କେତେ? 6। 6 ବାଇ 2 କଲେ କେତେ? 3। ଏଇଟା କେପରଟା ପ୍ରେଜେଣ୍ଟରେ। ବଟ୍ ଦେଇଛି କ'ଣ? 5 year hence। 5 year hence କ'ଣ ଦେଇଛି? 9 ଟାଇମ୍ ହେବ। ତ ଇଏ କ'ଣ? 9 ଟାଇମ୍ ମାନେ ଏଇଟା 5 ଇୟର୍ ହେନ୍ସ, ଇଏ 9 ହେଲେ ଇଏ କ'ଣ? ଇଏ 1 ହେଲେ ଇଏ 9, କାହିଁକିନା ଡିଫରେନ୍ସଟା ଦେଇଛି। ତାହେଲେ ଆମେ ଯଦି ଏଇଠି ଏକ୍ସ କାଢ଼ିବା, ଦୁଇଟା 8 ବାଇ ଟୁ ମାନେ 9 1 10 ବାଇ 2, ବାଇ 2 କଲେ କେତେ ଆସୁଛି? 5। ସେମିତି ୱାଇ କାଢ଼ିବା ମାନେ ଦୁଇଟା difference by two, difference by two କଲେ କେତେ? 9ରୁ 1 କଲେ 8 ବାଇ 2 4। ଦେଖ, ଏଇଠି କେତେ ରେସିଓ ଲେଖାଏଁ ଚେଞ୍ଜ ହେଲା? ୱାନ୍ ରେସିଓ। କ'ଣ ପାଇଁ? ପ୍ରେଜେଣ୍ଟ ଥିଲା, 5 ବର୍ଷ ପରେ ଗଲେ, ତାହେଲେ ୱାନ୍ ରେସିଓ ଚେଞ୍ଜ ହେଉଛି। ୱାନ୍ ରେସିଓ ଇକ୍ୱାଲ୍ ଟୁ କେତେ? ୱାନ୍ ରେସିଓ ଇକ୍ୱାଲ୍ ଟୁ 5 ବର୍ଷ। ପଚାରିଛି କ'ଣ? ଏଲ୍ଡର ପର୍ସନର। ଏଲ୍ଡର ପର୍ସନ କେତେ ରେସିଓ? 4 ରେସିଓ। ତାହେଲେ 4 ରେସିଓ କେତେ? ଯଦି ୱାନ୍ ରେସିଓ 5, 4 ରେସିଓ 4 ପଞ୍ଚା 20। ଏଲ୍ଡର ପର୍ସନ ହେଉଛନ୍ତି 20। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ'ଣ ଦେଇଛି? Two inlet pipes, one 4.5 times as efficient as the other, along an outlet pipe that can drain a filled cistern in 9 hour can fill empty the cistern 7.5 hour when working together. How many hour will the less efficient inlet pipe alone take to fill the empty cistern? Side ଦେଲା ଟୁ ଇନଲେଟ୍ ପାଇପ୍, ତାପରେ କମା ଦେଲା, ମିନ୍ସ ଆ ବିଷୟରେ ଆଉ ଗୋଟେ କହୁଛି କ'ଣ? One is 4.5 as efficient as other. ଯେଉଁ ଦୁଇଟା ଇନଲେଟ୍ ପାଇପ୍ ଅଛନ୍ତି, ଗୋଟେ ପାଇପ୍ ହେଉଛି ଅଦର ପାଇପ୍ର 4.5 times। 4.5 means ଇଏ କେତେ ହେଇଯିବ?
ବାଇ 10 ହେଲେ 5 ନୂଆ 5 ଦୁଗୁଣେ 9 ବାଇ 2 ଟାଇମ୍ସ। ଧରିନିଅ ଏକ୍ସ ଗୋଟେ, ଆଉ ଗୋଟେ ନେଇଯିବା ଆମେ ୱାଇ ନେଇଯିବା, ଏକ୍ସ ଗୋଟେ ଆଉ ନେଇଯିବା ୱାଇ। ତାହେଲେ ଇଏ କ'ଣ ହେବ? 9 ହେଲା, ସେ ଇଏ କେତେ ହେବ? 2। ଦୁଇଟା ଟ୍ୟାପ୍ ଦେଇଥିଲା। ଦେନ୍ କ'ଣ ଦେଇଛି? ଏଲଙ୍ଗ ଆନ୍ ଆଉଟଲେଟ୍ ପାଇପ୍, ଆଉ ଗୋଟେ ଆଉଟଲେଟ୍ ପାଇପ୍ ସହିତ, that can ମାନେ ସେ ଆଉଟ୍ ପାଇପ୍ଟା can drain a fill cistern in 9 hour. ଏ ଦୁଇଟା ପାଇପ୍ ଆଉ ଗୋଟେ ଆଉଟଲେଟ୍ ପାଇପ୍ ସହିତ ମିଶିବେ, ଯେଉଁ ଆଉଟଲେଟ୍ ପାଇପ୍ କି 9 ଘଣ୍ଟାରେ ଟାଙ୍କଟା ଖାଲି କରିଦେଉଛି। ଆଉ ଗୋଟେ ଜେଡ୍ ନେଇଯିବା। ଜେଡ୍ ଇଏ କ'ଣ କରିବ? 9 ଘଣ୍ଟାରେ ଗୋଟେ ଟାଙ୍କକୁ ଖାଲି କରିଦେଉଛି। Can empty the cistern. ଇଏ ଦେଲା ଆଉଟଲେଟ୍ ପାଇପ୍ ବିଷୟରେ। କ୍ୟାନ୍ ମାନେ ଦୁଇଟା ପାଇପ୍, ଇଏ ଗୋଟେ ଆଉଟଲେଟ୍ ପାଇପ୍ ଯଦି ମିଶିବେ, can fill empty cistern in 7.5 hour. ମାନେ ଏକ୍ସ ଏ ଯେଉଁ ଇନଲେଟ୍ ପାଇପ୍ ଦୁଇଟା ଯଦି ଆଉଟଲେଟ୍ ପାଇପ୍ ସହିତ ମିଶିବେ, ଦେନ୍ କେତେ ଘଣ୍ଟାରେ ଟାଙ୍କଟାକୁ ଫୁଲ୍ କରିବେ? 7.5 ଆୱାରରେ। ବୁଝିଗଲା କ୍ୱେଶ୍ଚିନ୍? ଦେଖ, ବୁଝିଦେଲେ ଆରାମସେ କରିପାରିବ। ତାହେଲେ ଏଇଠି ଦେଖ, ପଳେଇ ଆସିଲା। ଜେଡ୍ ଯଦି କରିବ ଗୋଟେ କାମକୁ, ଇଏ ଖାଲି କରିବ ମାନେ ଆର ୟୁନିଟ୍ ମାଇନସ୍, ତ ଇଏ କ'ଣ କରିବ? 9 ଘଣ୍ଟାରେ ଖାଲି କରିଦେବ। କିନ୍ତୁ ଏକ୍ସ ପ୍ଲସ୍ ୱାଇ ତା ସହିତ ଜେଡ୍ ବି ମିଶିବ, ଦେନ୍ 7.5 ଆୱାରରେ ଟାଙ୍କଟା ଫୁଲ୍ ହେଇଯିବ। ତାହେଲେ ସେ ପଚାରିଛି କ'ଣ? Will less efficient that inlet pipe alone take to fill the empty cistern? Less efficient, less efficient କିଏ? ୱାଇ। ୱାଇ ଯଦି କରିବ, କାମଟାକୁ କେତେ ଟାଇମ୍ରେ ସାରିବ? ଏତିକି ହେଉଛି କ୍ୱେଶ୍ଚିନ୍। ବୁଝିଲା କ୍ୱେଶ୍ଚିନ୍? ଦେନ୍ ଦେଖ, ସଲ୍ୟୁସନ୍ କରିବା। ଏଲସିଏମ୍ ନେଇଯିବା 9 ଆଉ 7.5। 7.5ର ଏଲସିଏମ୍ ଯଦି ନେବା, 9 7.5 ହେଲେ କେତେ? 7 ଦୁଣେ ହେଲେ 15 ବାଇ 2। ତ 15 ବାଇ 2 ୟାର ଏଲସିଏମ୍ ନେଲେ କେତେ ହେବ? ଯଦି କହିଥିଲି, ଯଦି ଫ୍ରାକ୍ସନ୍ ଆସିଲା, ଏଲସିଏମ୍ ଉପରଟାର HCF ଡିନୋମିନେଟର। ତାହେଲେ 9 15 ଏଲସିଏମ୍ କେତେ? 45 ବାଇ HCF ୟାର କେତେ ଆସିବ? HCF ତ 1 ଆଉ 2ର HCF ହେଇଯିବ କେତେ? 2 1 ହେଇଯିବ। ତାହେଲେ HCF ହେଇଗଲା 1। ତ ଏଲସିଏମ୍ ଆମର କେତେ? 45 ହିଁ ରହିଲା। ଯଦି ଟୋଟାଲି ୱାର୍କଟା ଆମେ 45 ନେବେ, ଏକ୍ସ କେତେ ଦିନରେ କରୁଛି? 9 ଘଣ୍ଟାରେ କରୁଛି। 9 ଘଣ୍ଟାରେ ଦେଇଛି। 9 ଘଣ୍ଟା ଦେଲେ ଇଏ କେତେ ୟୁନିଟ୍ ଲେଖାଏଁ ଖାଲି କରିବ? 5 ୟୁନିଟ୍ ଲେଖାଏଁ ଖାଲି କରିବ। ଏଇଠି ଆଙ୍କର କେତେ? ଇଏ 15 ବାଇ 2 ନା? 15 ବାଇ 2 ହେଲେ କେତେ? 15 ତିରି ଗଲେ 3, 3 ଦୁଗୁଣେ 6। ଇଏ 6 ଘଣ୍ଟା ଫୁଲ୍ ହେବ ହେଲା। ତାହେଲେ ଆମେ କ'ଣ କରିବା? ୱାଇରେ ପଚାରୁଛି। ଆଚ୍ଛା, ଏଇଠି ଆମେ ପକେଇଦେବା X plus Y minus Z ହେଉଛି କେତେ ୟୁନିଟ୍? 6 ୟୁନିଟ୍। ମାଇନସ୍ ଜେଡ୍ କେତେ? 5 ହେଉଛି ନା? ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ? 6 5 11। 6 5 11 ହେଲେ ମାନେ ଏକ୍ସର ୟୁନିଟ୍ ଆଣ୍ଡ ୱାଇର ୟୁନିଟ୍ ଯଦି ମିଶିବ, ସେମାନେ କେତେ ୟୁନିଟ୍ କାମ କରିବେ? 11 ୟୁନିଟ୍ କାମ କରିବେ। ଏଠି ଦେଖ, ଏକ୍ସ 9 ରେସିଓ, ୱାଇ କେତେ ରେସିଓ? 2 ରେସିଓ। ମିଶିଲେ 11 ହେଇଯାଉଛି ନା? ତାହେଲେ ଏକ୍ସ କରୁଛି 9 ୟୁନିଟ୍, ୱାଇ କରୁଛି 2 ୟୁନିଟ୍। ପଚାରିଛି ଆମେ ୱାଇର କାମ। ତାହେଲେ ୱାଇ କଲେ କେତେ କରିବ? 45 ବାଇ 2। 45 ବାଇ 2 କଲେ କେତେ? 22.5। ତ ତାକୁ 22.5 ଘଣ୍ଟା ଲାଗିବ ୱାଇକୁ। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Two pipe A and B can fill a tank in 3 and 4 hour respectively. Another pipe C can empty the filled tank in 6 hours. If A and B are opened at 8 am and run for 1.5 hour, then C closed as well. Calculate the time when the tank will be full. A and B full କରୁଛନ୍ତି କେତେ କେତେ ଘଣ୍ଟାରେ? 3 ଘଣ୍ଟାରେ, 4 ଘଣ୍ଟାରେ। ତ ଏ କଲେ କେତେ ଘଣ୍ଟା? 3 ଘଣ୍ଟା। ବି କଲେ କେତେ ଘଣ୍ଟା? 4 ଘଣ୍ଟା। ଏ ଦୁଇଟା ଇନଲେଟ୍ ପାଇପ୍, ଆଉ ଗୋଟେ ଅଛି ସି, ଇଏ ଆଉଟଲେଟ୍। ଇଏ କେତେ ଆଉଟଲେଟ୍ କରୁଛି? ପୁରା ଟ୍ୟାଙ୍କଟାକୁ 6 ଘଣ୍ଟାରେ କରୁଛି। ତ ଟ୍ୟାଙ୍କଟା ଷ୍ଟାର୍ଟ ହେଇଛି କେତେ ଘଣ୍ଟା, କେତେଟା ବେଳେ? 8 ଏମ୍ରେ ଷ୍ଟାର୍ଟ ହେଇଛି। କିଏ ଷ୍ଟାର୍ଟ କରିଛି? ଏ ପ୍ଲସ୍ ବି ମିଶିକି 8ଟା ଏମ୍ରେ ଷ୍ଟାର୍ଟ କରିବେ। ତାପରେ କ'ଣ ହେଇଛି? ଦେଢ଼ ଘଣ୍ଟା ପରେ, 1.5 ଆୱାର ପରେ ସି ଓପେନ୍ ହେଉଛି। ତାହେଲେ ପୁରା ଟ୍ୟାଙ୍କଟା ଫୁଲ୍ ହେବା ପାଇଁ କେତେ ଟାଇମ୍ ଲାଗିବ? ଆଚ୍ଛା, 1.5 ଆୱାର ଯାଏଁ କିଏ କରିବ? ଏକୁଟିଆ କରିବେ ଏ ପ୍ଲସ୍ ବି।
ତାହେଲେ ଯଦି 1.5 ଆୱାର କରିବେ, ଦେନ୍ ଟାଇମ୍ଟା କେତେ ହେଇଯିବ? 9:30। ତ 9:30 ହେଇଗଲା ପରେ ଆଉ ତାପରେ ପରେ କିଏ ଆସିବ? A plus B, then C ବି ଆସିବ। ସି ଆସିକି କେତେ ଗୋଟେ ଟାଇମ୍ କଲେ, କଲା ପରେ ଆମକୁ ପଚାରୁଛି କେତେ ଟାଇମ୍ ହେଇଥିବ। ତ ଦେଖ, ଏବେ କରିଦେବା ସଲ୍ୟୁସନ୍। ତ ୟାର ଏଲସିଏମ୍ ନେଇଯିବା। ଏଲସିଏମ୍ କେତେ ଆସିବ? 12। ଯଦି 12 ଏଲସିଏମ୍ ଆସିଲା, ଇଏ କେତେ? 3 ଚଉକୁ 4 ତିରିକି 6 ଦୁଗୁଣେ। ତାହେଲେ ଏ ପ୍ଲସ୍ ବି ଯଦି କାମ କରିବେ, 7 ୟୁନିଟ୍ କରିବେ। କିନ୍ତୁ A plus B minus C କଲେ 7, 4 3 7ରୁ 2 ଗଲେ କେତେ? 5 କରିବେ। ତ ଫାର୍ଷ୍ଟ ଏ ପ୍ଲସ୍ ବି ତ ଦେଢ଼ ଘଣ୍ଟା କରିଛନ୍ତି। ଦେଢ଼ ଘଣ୍ଟା କଲେ ଘଣ୍ଟାରେ କେତେ? ଗୋଟେ ଘଣ୍ଟାରେ 7। ଦେଢ଼ ଘଣ୍ଟା ଯଦି କରିବେ, କେତେ କରିବେ? 15 7 105, 10.5। ଦେଖ, ଟୋଟାଲି ହେଉଛି 12। 12ରୁ 10.5 ଗଲେ ଆଉ କେତେ ରହିଲା? ଆକୁ ମାଇନସ୍ କରିଦେବା, ଆଉ ରହିଲା 1.5। 1.5 ଆମର କିଏ କରିବ ନା, 1.5 ଆମର କିଏ କରିବ କହିଲ? ଏ ପ୍ଲସ୍ ବି ଥିଲେ, ବର୍ତ୍ତମାନ ସି ମିଶିଗଲା, ତ ମାଇନସ୍ ସି। ତ A plus B minus C କଲେ କେତେ? 5। ତାହେଲେ 5 କରିବା ପାଇଁ 5 ୟୁନିଟ୍ କରୁଛନ୍ତି ନା? ଆଚ୍ଛା, ଆମ ପାଖରେ କିନ୍ତୁ ଅଛି କ'ଣ? 1.5। ତାହେଲେ 1.5 ବାଇ 5 କଲେ କେତେ ଆସିବ? ଇଏ ଆସିବ କେତେ? 0.3। 0.3 ମାନେ 3 ବାଇ 10 ଇଣ୍ଟୁ 60। 60 ଯଦି କରିବା, 6 ତ୍ରିକି 18, 18। ଇଏ କ'ଣ 60 କ'ଣ ପାଇଁ କରାହେଲା? ମିନିଟ୍ରେ କନଭର୍ଟ କରିବା ପାଇଁ, କାହିଁକିନା ଆୱାରଟା ଫ୍ରାକ୍ସନ୍ରେ ରହିଯାଉଛି। ତାହେଲେ ଟୋଟାଲି କେତେ ଘଣ୍ଟା ଲାଗିଲା? ଏଇଠି ମୁଁ କାଟି ଦେଇଥିଲି ନା, 9ଟା ଅଧେ, ଦେଢ଼ ଘଣ୍ଟା କଲା ପରେ ଆଉ କେତେ ଲାଗିଲା? 18 ମିନିଟ୍ ଲାଗିଲା। 18 ମିନିଟ୍ ଲାଗିଲା ମାନେ ଟାଇମ୍ କେତେ ହେଲା? 9ଟା, ଇଏ 18 ହେଲେ 9ଟା ଅଧେ ପ୍ଲସ୍ 18, 9ଟା 48 AM। ବୁଝିହେଲା? ନେକ୍ସଟ ଦେଖ, ନେକ୍ସଟ କ'ଣ ଦେଇଛି? By selling three article for 1 rupees, a man lost 12%. Had he sold two article per rupee, the profit would have been। ଦେଖ, ତିନିଟା ଆର୍ଟିକଲକୁ ସିଏ ଯଦି ବିକିବ ଟଙ୍କାରେ, ଦେନ୍ ଲସ୍ ହେବ କେତେ? 12%। ଯଦି ସେ ଗୋଟେ ଟଙ୍କାରେ ଦୁଇଟା ଆର୍ଟିକଲ ବିକିବ, ଦେନ୍ କେତେ ପ୍ରଫିଟ୍ ହେବ ପଚାରିଛି। ତ ଏଇଠି କ'ଣ 1 ରୁପି, 1 ରୁପି, ରୁପିଟା କମନ୍ ଅଛି ନା? ଯଦି ରୁପି କମନ୍ ଅଛି, ଆମେ କ'ଣ କରିବା? ଆଉ ରୁପି ନେବାନି, ଡାଇରେକ୍ଟ ଆମେ ଆର୍ଟିକଲ ନେବା। ଆର୍ଟିକଲ କ'ଣ? ଯଦି ତିନିଟା ଆର୍ଟିକଲ ବିକିବ, 12% ଲସ୍। ଯଦି 12% ଲସ୍, ସେ କେତେ ପରସେଣ୍ଟକୁ ବିକିବ? 88%। 88%କୁ କେତେଟା ଆର୍ଟିକଲ? ତିନିଟା ଆର୍ଟିକଲ। ଯଦି 88%କୁ ତିନିଟା ଆର୍ଟିକଲ ଆମେ ବିକିବା, ଯଦି ଦୁଇଟା ଆର୍ଟିକଲ କେତେ ଲାଭ ହେବ ପଚାରିଛି। ତାହେଲେ ଦୁଇଟା ଆର୍ଟିକଲ କେତେ ପରସେଣ୍ଟ ଆମେ ଦେଖିବା। ଦେଖ, ଆର୍ଟିକଲ ଯେତେବେଳେ ଆସେ, ସବୁବେଳେ କ୍ରସ୍ ରିଲେସନ୍ ଦେଖିବା, କାହିଁକିନା ଆର୍ଟିକଲ କମିଲେ ପ୍ରଫିଟ୍ଟା ବଢ଼ିବ, ଆର୍ଟିକଲ ବଢ଼ିଲେ ପ୍ରଫିଟ୍ କମିବ। ତ ଯଦି ବଢ଼ୁଛି, ଏପଟେ କମୁଛି, ତାହେଲେ କ୍ରସ୍ ରିଲେସନ୍ ଦେଖାଯିବ। ତାହେଲେ କ୍ରସ୍ ରିଲେସନ୍ କର। ୟାର କେତେ? 44 ଟାଇମ୍ସ, ମାନେ ଇଏ ବି ୟାର 44 ଟାଇମ୍ସ, 144। ୟାକୁ 44 ଟାଇମ୍ସ କଲେ କେତେ? 132। ତ 100 ହେଇଗଲା ଆମର ସିପି। ଲାଭ ହେଲା କେତେ ଆଉ? 32। ତାମାନେ ଆମକୁ କେତେ ପ୍ରଫିଟ୍ ମିଳିବ? 32% ପ୍ରଫିଟ୍ ଆସିଯିବ। ନେକ୍ସଟ ଦେଖ, ନେକ୍ସଟ କ'ଣ ଦେଲା? Pipe A take twice time as much as taken by B and C together. ଆଚ୍ଛା, pipe A take two times as much as taken by B and C. ଆଉ ଗୋଟେ କ'ଣ ଦେଲା? B alone takes thrice time as much as take by A and C together to fill the same tank. All the pipe are together can fill the tank in 10 hour. Then A, B, C alone can fill the tank in how many hour? ଆଚ୍ଛା, ଫାର୍ଷ୍ଟ ଦେଲା କ'ଣ? ଏ କେତେ ଟାଇମ୍ ନେବ? ଟୁ ଟାଇମ୍ସ ନେବ। କାହାର? ବି ପ୍ଲସ୍ ସି ମିଶିକି କାମଟାକୁ ଯେତେ ଟାଇମ୍ରେ କରିବେ। ମାନେ ବି ପ୍ଲସ୍ ସି ଯେତେ ଦିନରେ କରିବେ, ତାର କାମଟା କ'ଣ ହେବ? ବି ପ୍ଲସ୍ ସି ଯେତେ ଦିନରେ କରିବେ, ଏ ତାର ଦୁଇ ଗୁଣ ଟାଇମ୍ ନେବ। ଆଉ ଗୋଟେ କ'ଣ ଦେଲା? ସି ନାଇଁ, ବି ତିନି ଗୁଣ କାମ ନେବ ଏ ପ୍ଲସ୍ ସିର। ତାହେଲେ ଏଇଠି ଦେଖ, ବି ନେବା। ବି କ'ଣ ନେବ? ତିନି ଗୁଣ କାମ ନେବ ଏ ପ୍ଲସ୍ ସି ଯେତେ ଗୁଣ ନେବେ, ଯେତେ କାମକୁ ଯେତେ ଟାଇମ୍ ନେବେ। ମାନେ ଏ ପ୍ଲସ୍ ସି ଯଦି ଗୋଟେ ଗୁଣ ନେବେ, ଦେନ୍ ବିଟା କେତେ ଗୁଣ ଟାଇମ୍ ନେବ? ତିନି ଗୁଣ। ତାହେଲେ ଆମକୁ କହିଛି A plus B plus C ମିଶିକି 10 ଦିନରେ କାମ, 10 ଘଣ୍ଟାରେ କାମଟା କରିଛନ୍ତି। ତାହେଲେ ଏ କେତେ ଦିନରେ କରିବ, ବି କେତେ ଦିନରେ କରିବ, ସି କେତେ ଦିନରେ କରିବ? ଏଠି ଦେଖ, ଏଠି ଟାଇମ୍ ରେସିଓ ଆସିଛି ନା, ଆମେ କ'ଣ କରିବା? ସ୍ପିଡ଼ ରେସିଓ ନେଇଯିବା। ଯଦି ସ୍ପିଡ଼ ରେସିଓ ନେବା ତ ରିଭର୍ସ ହେଇଯିବ। ତାହେଲେ 1:2, ଏଠି କେତେ ଆସିବ? 1:3। ଏଠି ଦେଖ, ଏ କରୁଛି କେତେ ୟୁନିଟ୍? 1 ୟୁନିଟ୍। ଟୋଟାଲି କେତେରୁ? 3 ୟୁନିଟ୍ରୁ। ତାହେଲେ ଏ କରିବ 1 ୟୁନିଟ୍, ଟୋଟାଲି 3 ୟୁନିଟ୍ରୁ। ସେମିତି ବି କେତେ କରିବ? 1 ୟୁନିଟ୍, ଟୋଟାଲି କେତେରୁ? 4 ୟୁନିଟ୍ରେ। ତାହେଲେ ବି କ'ଣ କରିବ? 4 ୟୁନିଟ୍ରୁ। ଆମେ ଯଦି କ'ଣ କରିବା, ଏ ପ୍ଲସ୍ ବିର ଟୋଟାଲିରୁ କେତେ ୟୁନିଟ୍ ବାହାର କରିଦେବା, ଦେନ୍ ବଳିଯିବ ଯାହା ସାହା ସି କରିବ। ତାହେଲେ ଏ ପ୍ଲସ୍ ବି କେତେ କରିବେ? 1/3 ପ୍ଲସ୍ 1/4। ଆକୁ ଏଲସିଏମ୍ ନେଇଯାଅ, ଇଏ 4, ଇଏ 3 ବାଇ 12। ମାନେ ଏ କରିବ 4 ୟୁନିଟ୍ ଏଣ୍ଡ ବି କରିବ କେତେ ୟୁନିଟ୍? 3 ୟୁନିଟ୍। ତାହେଲେ ଆମେ ସେ କହିଛି କ'ଣ? ସି, ସରି, ସମସ୍ତଙ୍କର ପଚାରୁଛି, ତ ଆମେ ଏଠି ସିର ନେଇଯିବା। ତ ଟୋଟାଲି କେତେ? 12 ଭାଗ। 12 ଭାଗରୁ ଏ କରୁଛି 4 ଭାଗ, ବି କରୁଛି 3 ଭାଗ, ତାହେଲେ ସି ଆଉ କେତେ ଭାଗ କରିବ? 12 ଭାଗରୁ ଏ ବିର ମାଇନସ୍ କରିଦିଅ 7, ହେଲେ ଇଏ କେତେ କରିବ? 5 ଭାଗ। ତାହେଲେ ଏବେ ଆମେ ବାହାର କରିଦେବା। ଏ ଆଉ ବି ଆଉ ସିର ପଚାରିଛି, ଏର କେତେ? ଦେଖ, ଏ ପ୍ଲସ୍ ବି ପ୍ଲସ୍ ସି ମିଶିଲେ କେତେ ୟୁନିଟ୍? ଇଏ 4, ଇଏ 3, ଇଏ 5, 12 ୟୁନିଟ୍। 12 ୟୁନିଟ୍ ଗୋଟେ ଦିନରେ କରିବେ, ବଟ୍ କାମଟା କେତେ ଦିନ ଚାଲିଛି? 10 ୟୁନିଟ୍, 10 ଦିନ ଚାଲିଛି। 10 ଦିନ ନାହିଁ, ସରି, 10 ଘଣ୍ଟା। 10 ଘଣ୍ଟା ଚାଲିଛି, ମାନେ ଟୋଟାଲି କେତେ ୟୁନିଟ୍ ହେଲା? 120 ୟୁନିଟ୍। ମାନେ ପୁରା କାମଟା ହେଉଛି 120। ତାକୁ ଯଦି ଏ କରିବ କେତେ? 120 ବାଇ ଏର ୟୁନିଟ୍ କେତେ? 4। ସେମିତି ବି କରିବ, 120 ବାଇ ବିର ୟୁନିଟ୍ କେତେ? 3। ସିର କ'ଣ? 120 ବାଇ ସିର ୟୁନିଟ୍ କେତେ? 5। ଏବେ କରିଦିଅ। ଆକୁ କାଟିବା ମାନେ 30, ଆକୁ କାଟିବା ମାନେ 40, ଆକୁ କାଟିବା ମାନେ 24। ଅପସନ୍ 1। ଦେଖ, ୱାନ୍ରେ ଗୋଟେ ହିଁ କାଟିଦେଲେ ହେଇଯିବ। ଏ ଦୁଇଟା ବି ଆଉ ସିର କାଟିବା ଦରକାର ନାହିଁ। କାହିଁକି କହିଲ? ଏଠି ଏର 30 ଗୋଟେ ହିଁ ଅଛି, ଆଉ କାହାର ବି 30 ନାହିଁ ନା। ଯଦି ଆଉ ଗୋଟେ ଅପସନ୍ରେ 30 ବି ଥାନ୍ତା, ଦେନ୍ ଚେକ୍ କରିବାକୁ ପଡ଼ିଥାନ୍ତା। ବୁଝିହେଲା? Next, Bipin is 6 times as old as Ashok. Bipin's age will be twice of Chandan's age after 10 years. If Chandan's seventh birthday was celebrated 3 years ago, what is Alok's present age? Bipin କ'ଣ ହେଉଛି? 6 times as old as Alok. Bipin ଆଲୋକରେ କେତେ ଗୁଣ? 6 ଗୁଣ, ମାନେ ଇଏ 6:1। ଦେନ୍ ହେଲା କ'ଣ? Bipin's age will be twice of Chandan's age after 10 year. ବିପିନର age କ'ଣ ହେବ? ଚନ୍ଦନର ଏଜ୍ର ଟ୍ୱାଇସ୍ ହେବ, ମାନେ ଇଏ ୱାନ୍ ହେଲେ ୟାର ଟ୍ୱାଇସ୍। ଏଇଟା କେବେ? 10 ବର୍ଷ ପରେ। 10 ବର୍ଷ ପରେ ଯଦି ଦେଖିବା, ବିପିନ କ'ଣ ହେବ? ଚନ୍ଦନର ଟ୍ୱାଇସ୍ ହେବ। ଦେନ୍ ଦେଇଛି ଚନ୍ଦନର ସେଭେନ୍ଥ ବର୍ଥଡେ ସେଲିବ୍ରେଟ୍ କେବେ କରାହେଇଛି? 3 ବର୍ଷ ପୂର୍ବେ। ଯଦି 3 ବର୍ଷ ପୂର୍ବେ 7 ବର୍ଷ ହେଇଥିଲା ତାକୁ, ସେଭେନ୍ ବର୍ଥଡେ ମାନେ ତାକୁ 7 ବର୍ଷ ହେଲା। 3 ବର୍ଷ ପୂର୍ବେ 7 ବର୍ଷ ହେଇଛି, ଦେନ୍ ନାଉ କେତେ ଆସିବ? ନାଉ ଚନ୍ଦନକୁ କ'ଣ ଆସିବ? 10 ଆସିବ ନାହିଁ, କାହିଁକିନା 7 3 10। ବର୍ତ୍ତମାନ 10, ବାକି ପଚାରିଛି କ'ଣ? 10 ବର୍ଷ ପରେ। ତ ଯଦି ଚନ୍ଦନକୁ ବର୍ତ୍ତମାନ 10, 10 ବର୍ଷ ପରେ କେତେ ହେଇଯିବ? ଆଉ 10 ବଢ଼ିଯିବ। ଆଉ 10 ବଢ଼ିଲେ କେତେ ହେଇଯିବ? 10 ପ୍ଲସ୍ ଇଏ 10, 20। ତ ଏଠି କ'ଣ ଦେଇଛି? 10 ବର୍ଷ ପରେ ୱାନ୍ ରେସିଓ ହେବ ନା? ୱାନ୍ ରେସିଓଟା ଯଦି 20, ବିପିନ ତାର ଦୁଇ ରେସିଓ ହେବ। ଦୁଇ ରେସିଓ କେତେ? 40। ତାମାନେ ବିପିନକୁ 10 ବର୍ଷ ପରେ ହେଉଛି କେତେ? 40। ଯଦି ବିପିନକୁ 40, ତାହେଲେ ଆଲୋକକୁ କେତେ ହେବ? ତାକୁ ଏଇଟା 10 ବର୍ଷ ପରେ 40, ପ୍ରେଜେଣ୍ଟ ଆଣିବା ମାନେ ଫେର୍ ମାଇନସ୍ କରିବା 10। 10 ମାଇନସ୍ କଲେ 30। 6 ରେସିଓ 30 ହେଲେ ୱାନ୍ ରେସିଓ କେତେ? 5। ତ ଆଲୋକକୁ କେତେ ଆସୁଛି ପ୍ରେଜେଣ୍ଟ ଏଜ୍? 5 ବର୍ଷ, option C. Next, two candles of same height are light at the same time. The first is consumed in 8 hours and the second is consumed in 6 hours. Assuming that each candle burn at constant rate, in how much time after being lighted the ratio of length will be 5:4? ଆଚ୍ଛା, ଦୁଇଟା କ୍ୟାଣ୍ଡେଲ୍ ସେମ୍ ହାଇଟ୍ର ଅଛନ୍ତି, ତ ସେମ୍ ଟାଇମ୍ରେ ଯଦି ଲାଇଟିଂ କରିବା, ତାହେଲେ ଫାର୍ଷ୍ଟଟା 8 ଘଣ୍ଟାରେ ଜଳି ଯାଉଛି ପୁରା କମ୍ପ୍ଲିଟ୍, ସେକେଣ୍ଡଟା କେତେ? 6 ଘଣ୍ଟାରେ। ମାନେ ଇଏ ଟିକେ ସ୍ପିଡ଼ରେ ଲାଇଟିଂରେ ଅଛି। ତାହେଲେ ଆମେ ଯଦି ସେମ୍ ହାଇଟ୍ର ଅଛି, ତ ଗୋଟେ କ'ଣ କରୁଛି? ଗୋଟେ ଟାଇମ୍ କେତେ ଯାଉଛି? 8 ଘଣ୍ଟା ଯାଉଛି। ଆଉ ଗୋଟେ କ୍ୟାଣ୍ଡେଲ୍ କେତେ ଟାଇମ୍? କ୍ୟାଣ୍ଡେଲ୍ ୱାନ୍, କ୍ୟାଣ୍ଡେଲ୍ ୱାନ୍ର ଟାଇମ୍, କ୍ୟାଣ୍ଡେଲ୍ ଟୁର ଟାଇମ୍ କେତେ? ୟାର ଟାଇମ୍ଟା 6 ଘଣ୍ଟା। ତ ସେ କହିଛି, ଯଦି ଦୁଇଟା ଯାକ ଏଟ୍ ଏ ଟାଇମ୍ ଲାଇଟିଂ କରିବା, ଦେନ୍ କେତେ ଟାଇମ୍ ପରେ ସେମାନଙ୍କର ରେସିଓଟା 5:4 ହେଇଯିବ? ଆଚ୍ଛା ଦେଖ, ଇଏ 8 ଘଣ୍ଟାରେ ପୁରା କମ୍ପ୍ଲିଟ୍ ହେଉଛି, ୟାର 6 ଘଣ୍ଟାରେ ପୁରା କମ୍ପ୍ଲିଟ୍ ହେଉଛି, ମାନେ କ୍ୟାଣ୍ଡେଲ୍ର ହାଇଟ୍ କ'ଣ ହେଇଥିବ? 8 ଆଉ 6 ବୋଥ୍ ଦ୍ୱାରା ଡିଭାଇଡ଼ ହେଉଥିବ। ତାହେଲେ ବୋଥ୍ ଦ୍ୱାରା ଡିଭାଇଡ଼ କ'ଣ ହେବ? ତାର ଏଲସିଏମ୍। ତାମାନେ କ୍ୟାଣ୍ଡେଲ୍ର ହାଇଟ୍ଟା କେତେ? 6 ଆଉ 8ର ଏଲସିଏମ୍ 24। ଯଦି 24 ନେବା, ଆର ଟାଇମ୍ଟା ଆସିଯାଇଥିଲା, ତ ସ୍ପିଡ଼ଟା କେତେ ଆସିବ? 24 ଘଣ୍ଟା, 24 ୟୁନିଟ୍କୁ 8 ଘଣ୍ଟାରେ କରୁଛି, ମାନେ ଘଣ୍ଟାକୁ କେତେ? 3, 3 ୟୁନିଟ୍। ଇଏ କେତେ ଆସିବ ସ୍ପିଡ଼ଟାର? 24 ୟୁନିଟ୍କୁ 6 ଘଣ୍ଟାରେ, ମାନେ ଘଣ୍ଟାକୁ କେତେ? 4। ତାମାନେ ଇଏ ଗୋଟେ ଘଣ୍ଟାରେ କେତେ କରିବ? 3 ୟୁନିଟ୍। ଇଏ ଗୋଟେ ଘଣ୍ଟାରେ କେତେ? 4 ୟୁନିଟ୍। ଦେନ୍ ସେ କହିଥିଲା କ'ଣ? କେତେ ଟାଇମ୍ ଜଳିବେ, ଦେନ୍ ସେମାନଙ୍କ ରେସିଓଟା 5:4 ହେବ। ତାହେଲେ କ୍ୟାଣ୍ଡେଲ୍ 1 ବାଇ କ୍ୟାଣ୍ଡେଲ୍ 2 ଯଦି କରିବା, ଦେଖ, ଇଏ 3 ରେସିଓ ଲେଖାଏଁ କରୁଛି, ଲାଇଟିଂ ହେଉଛି, ଧରିନିଅ ଏକ୍ସ ଟାଇମ୍ ପାଇଁ କରିବ, ଇଏ କ'ଣ ହେବ? 4 ରେସିଓ, 4 ୟୁନିଟ୍। କେତେ ସେମ୍ ଟାଇମ୍ ପାଇଁ ଜଳିବେ ନା? ଜଳିଲା ପରେ କ'ଣ ହେବ? ଲାଇଟ୍ଟା ଯାହା କ୍ୟାଣ୍ଡେଲ୍ ରହିବ ସେଇଟା 5:4 ନା। ତ ଏତିକି କ୍ୟାଣ୍ଡେଲ୍ ଲାଇଟିଂ ହେଇଛି, ମାନେ ଆଉ ରହିଲା କେତେ? ଟୋଟାଲିରୁ ମାଇନସ୍ କରିବାକୁ ପଡ଼ିବ। ଟୋଟାଲି କେତେ ଆମର? ଦେଖ, ଟୋଟାଲି ହେଉଛି 24 ୟୁନିଟ୍। 24 ୟୁନିଟ୍ରୁ ଇଏ 3 ୟୁନିଟ୍ ଲେଖାଏଁ ଖାଲି ହେଉଥିବ, ସରି, ଲାଇଟିଂ ହେଇକି ମାନେ କମି କମି ଯାଉଥିବ କ୍ୟାଣ୍ଡେଲଟା। ତ 3 ୟୁନିଟ୍ ଲେଖାଏଁ କ୍ୟାଣ୍ଡେଲ୍ କମି କମି ଯିବ ଇଣ୍ଟୁ ଏକ୍ସ ଟାଇମ୍ ପାଇଁ। ସେମିତି ଇଏ ବି ସେଇ 24 ୟୁନିଟ୍ କ୍ୟାଣ୍ଡେଲର ହାଇଟ୍, ଇଏ 4 ୟୁନିଟ୍ ଲେଖାଏଁ କମି କମି ଯିବ। ତାହେଲେ କେତେ ଟାଇମ୍ ପରେ କମିବ, ଯେଉଁଟାକି 5:4 ହେବ? ତ ଏକ୍ସ ଟାଇମ୍ ପାଇଁ ଯଦି କରୁଛନ୍ତି, ତାହେଲେ ଏକ୍ସ ଇଣ୍ଟୁ 3 ହେବ, ଆର୍ ଏକ୍ସ ପାଇଁ ଟାଇମ୍ ପାଇଁ ଗଲେ ଏକ୍ସ ଇଣ୍ଟୁ 4 ହେବ। ତାହେଲେ ଆକୁ କ୍ରସ୍ ମଲ୍ଟିପ୍ଲାଏ କରିଦିଅ। 24 ଚଉକୁ 96 ମାଇନସ୍ 12 ଏକ୍ସ, 24 ପଞ୍ଚା 120 ମାଇନସ୍ 4 ପଞ୍ଚା 20। ତ ଏଠି ଦେଖ, ଗୋଟେ ସାଇଡ଼୍ କରିଦିଅ। ଆକୁ ଯଦି ଏପଟେ ଆଣିବା, 20ରୁ 12 ଗଲେ 8 ଏକ୍ସ, ଆକୁ ଏପଟେ ନେଇଗଲେ କେତେ? 20, ଇଏ 4 24। ତ ଏକ୍ସ କେତେ ଆସିବ? 8। ତାହେଲେ କେତେ ଘଣ୍ଟା ପାଇଁ ସେ ଲାଇଟିଂ କଲା ପରେ 5:4 ହେବ? 3 ଘଣ୍ଟା ପରେ। Option 3, sorry, option B answer, 3 hour. Next question. Next question କ'ଣ ଦେଲା? Pulses of mung worth 105 per kg to 120 per kg mixed with a variety of chana in 2:2:3. If mixture is worth 156, the price of the third variety per kg. ଆଚ୍ଛା, ପାଖରେ ତିନିଟା ଭେରାଇଟି ଅଛି। ଫାର୍ଷ୍ଟ ମୁଙ୍ଗ ଅଛି, ତୁର ଅଛି, ଆଉ ଗୋଟେ କ'ଣ ଅଛି? ଚଣା ଅଛି। କେତେ କେତେ ରେସିଓରେ? 2:2:3 ରେସିଓରେ। ଆଉ ଯଦି ସବୁ ଯାକ ଆମେ ମିଶାଇ ଦେବା, ମିକ୍ସଚର ଭ୍ୟାଲ୍ୟୁଟା କେତେ ହେଉଛି? 156। ତାହେଲେ ଯେଉଁ ଥାର୍ଡ଼ ଭେରାଇଟି ମାନେ ଚଣା, ସେ ତାର ପର୍ କେଜି ପ୍ରାଇସ୍ଟା କେତେ? ତ ଏଇଠି ଦେଖ, ମୁଗ, ତୁର ଆଣ୍ଡ ମ୍ୟାଙ୍ଗୋ, ଏ ସରି, ଚଣା କେତେ? 2:2:3 ରେସିଓରେ। ୟାର ପ୍ରାଇସ୍ଟା କେତେ? 105। ଏମିତି ଲେଖିଦେବା। ଦେଖ, ଆକୁ 2 ରେସିଓ ମାନେ ଇଏ 2 କେଜି ଧରିନିଅ କିଣିବ। ଇଏ କେତେ? 2 କେଜି। ଇଏ ବି କେତେ? 2 କେଜି। ତ ୟାର ପର୍ କେଜି କେତେ? 105। ୟାର ପର୍ କେଜି କେତେ? 120। ୟାର ପର୍ କେଜି କେତେ ଜଣା ନାହିଁ। ୟାର ପର୍ କେଜିଟା ହିଁ ପଚାରୁଛି। ଆଉ ଯଦି ସବୁ ଯାହା ମିଶେଇ ଦେବା, ମିକ୍ସଚରଟା କେତେ? ଦେଖ, ସବୁ ଯାହା ମିଶେଇଲେ କେତେ ହେଉଛି? ଏଇଟା 3 ରେସିଓ ନାଇଁ, 2 2 4 3 7। 7 ରେସିଓକୁ କେତେ ଟଙ୍କା ସେ ଦେଉଛି? 7 ରେସିଓ ହେଉଛି 156। 7 ରେସିଓ ହେଉଛି କେତେ? 156। ପଚାରିଛି ଥାର୍ଡ଼ ଭେରାଇଟି। ଦେଖ, ଆମେ ଯଦି ନର୍ମାଲି ୱେରେ କରିବା, ତାହେଲେ କ'ଣ କରିବା? 105 ଇଣ୍ଟୁ ୟାର 2 କେଜି ପ୍ଲସ୍ 105, ଏଇଟା ଓକେ, ଏଇଟା କିଛି କରିନି, 105 ଇଣ୍ଟୁ ଲେଖିଦେଉଛି, 105 ଇଣ୍ଟୁ 2 କେଜି ପ୍ଲସ୍ ୟାର କେତେ? 120 into 2 KG plus X into 3 equal to 156 ଇଣ୍ଟୁ ଟୋଟାଲି କେତେ କେଜି? 2 2 4 3 7। ୟାକୁ ଯଦି କରିବା, ଏଇଠି ଏକ୍ସ ଆସିବ, ବଟ୍ ଏଇଟା ଆମକୁ ଲେନ୍ଦି ହେଇଯିବ। ଦେଖ, ଏଇଠି କେମିତି କରିବା, ଜଲ୍ଦିରେ ହେଇଯିବ। ଦେଖ, ଫାଷ୍ଟ ଯେଉଁ ମୁଗ ଡାଲ 2 କେଜି ବିକିବ କେତେ? 105 ଟଙ୍କାରେ। କିନ୍ତୁ ମିକ୍ସଚରଟା କେତେ? 156। ତାହେଲେ ଏଇଠି ଦେଖ କେତେ କମୁଛି, କେତେ କମୁଛି? ଏଇଠି 51 ଲେଖାଏଁ କମିଛି। କେତେ କେଜିର? 2 କେଜିର। ତାମାନେ ଏଇଠି କେତେ କମିଛି? 102 କମିଛି। ଏଇଠି ବି ସେମିତି ଦେଖ, 120, 156 ବିକୁଛି, ବଟ୍ ଏଇଠି କେତେ? 120 ପଡ଼ୁଛି। ତାହେଲେ ଏଇଠି କେତେ କମିଲା? 36 ଇଣ୍ଟୁ କେତେ? 2 କେଜି। 2 କେଜି ମାନେ 72 କମିଲା। ମାନେ ଓଭରାଲି କେତେ କମୁଛି ଏ ଦୁଇଟା ମିଶେଇଲେ? ମାଇନସ୍ 174। ଯଦି ଏ ପ୍ରାଇସ୍ଟା କମିଲା, ଆକୁ ତ ମ୍ୟାନେଜ୍ କରିବାକୁ ପଡ଼ିବ। ତାହେଲେ ଆକୁ ଯେଉଁ ମ୍ୟାନେଜ୍ କରିବା, କେତେ କେଜିରେ ମ୍ୟାନେଜ୍ କରିବା? 3 କେଜି। ତ 3 କେଜି ଯଦି ମ୍ୟାନେଜ୍ କରିବା, କେତେ ଟଙ୍କା ଆସୁଛି ଏଇଠି ଦେଖ। ତିନି ପଞ୍ଚ ତିନି ଅଷ୍ଟା, 58 କମୁଛି। ଯଦି 58 କମୁଛି, ଏଇ 3 କେଜିରେ ବଢ଼େଇଦେବା, ବଢ଼େଇଲେ ହିଁ ଆସିଯିବ। ତାହେଲେ 156 ପ୍ଲସ୍ 58 ମିଶାଇ ଦିଅ, କେତେ ଆସିବ? 214 ଆନ୍ସର୍। ବଟ୍ ଆକୁ ଯଦି କରିବା, ଇଏ ବି ହେଇଯିବ, କିନ୍ତୁ ଏଇଠି କ'ଣ କର, କାଲକୁଲେସନ୍ ବେଶୀ ପଡ଼ିଯିବ। ଯେଉଁ ୱେରେ ବି ତୁମେ କରିପାରିବ। ନେକ୍ସଟ, ଏଇଟା କ'ଣ ହେଉଛି? ଏଭରେଜ୍ ୱେରେ ମୁଁ କରିଦେଲି। ଏଭରେଜ୍ ୱେରେ କଲେ ହେବ, ଅର୍ ୟାର ଏମିତି ରେସିଓ ପ୍ରପୋର୍ସନ୍ ରୁଲ୍ରେ ବି ପକାଇ ଦେଇପାରିବ। ଏଭରେଜ୍ କଲେ କାଲକୁଲେସନ୍ ଛୋଟ ଛୋଟ ଆସିବ, ହେଇଯିବ। Next question. An object is moving a uniform speed of 4 meter per second on a circular path with a radius 20 meter. To complete a round by this, what is time taken? ଆଚ୍ଛା, ଗୋଟେ ଅବଜେକ୍ଟ ମୁଭ୍ କରୁଥିବ କେତେ ସ୍ପିଡ଼ରେ? 4 ମିଟର ପର ସେକେଣ୍ଡରେ ଅନ୍ ସର୍କୁଲାର ପାଥ୍। ଗୋଟେ ସର୍କୁଲାର ପାଥରେ ସେ ଯିବ କେତେ? 4 ମିଟର ପର ସେକେଣ୍ଡରେ, ଆଉ ଯାହାର ରେଡ଼ିୟସ୍ କେତେ? 20। ସେ କହିଛି କ'ଣ? To complete a round by this, what is the time taken? ଗୋଟେ ପୁରା ରାଉଣ୍ଡ କମ୍ପ୍ଲିଟ୍ କରିବା ପାଇଁ କେତେ ଟାଇମ୍ ଲାଗିବ? ପୁରା ରାଉଣ୍ଡଟା ଯଦି କମ୍ପ୍ଲିଟ୍ କରିବ, ଏଇଟା ଆର ସର୍କୁଫେରେନ୍ସ ନା, ପୁରା ସର୍କୁଫେରେନ୍ସକୁ ଯିବ। ଯଦି ସର୍କୁଫେରେନ୍ସ ଯିବ, ସେ କେତେ? 2 ପାଇ ଆର୍କୁ ଯିବ। ଏ 2 ପାଇ ଆର୍ ଯିବାକୁ କେତେ ଟାଇମ୍ ଲାଗିବ? ତାହେଲେ ଡିଷ୍ଟାନ୍ସ ବାଇ ଆମେ ଯଦି ସ୍ପିଡ଼ କରିବା, ଟାଇମ୍ ଆସିଯିବ। ତାହେଲେ ଟୁ ଅପସନ୍ରେ ଦେଖ ପାଇ ହିଁ ରଖିଛି, ତ ଆମେ ପାଇକୁ ପାଇ ରଖିଦେବା। ଆର୍ଟା କେତେ? 20 ବାଇ ସ୍ପିଡ଼ଟା କେତେ ଆମର? 4। ଇଏ କଟେଇ ଦିଅ, 5, 5 ଦୁନେ 10 pi, 10 pi second, option C. ବୁଝିହେଲା? Next, what is the sum of two consecutive even number whose difference of square is 84? ସେ କହୁଛି ଦୁଇଟା କନଜିକ୍ୟୁଟିଭ୍ ସ୍କୋୟାର ନମ୍ବରର ଡିଫରେନ୍ସ, ଦୁଇଟା କନଜିକ୍ୟୁଟିଭ୍ ଇଭେନ୍ ନମ୍ବରର ସ୍କୋୟାରର ଡିଫରେନ୍ସଟା କେତେ ହେଉଛି? 84। ତାହେଲେ ସେ ନମ୍ବର ଦୁଇଟାର ସମଟା କେତେ ସେ ପଚାରିଛି। ଧରିନିଅ ଗୋଟେ ଏକ୍ସ ନେବା, କନଜିକ୍ୟୁଟିଭ୍ ଇଭେନ୍ ନମ୍ବର ମାନେ ଗୋଟେ ଏକ୍ସ ନେବା ଯଦି ଇଭେନ୍ ନମ୍ବର, ନେକ୍ସଟ ଇଭେନ୍ ନମ୍ବରଟା କେତେ ଆସିବ? 2। ସେ କହିଛି ଏ ଦୁଇଟା ନମ୍ବରର ସ୍କୋୟାରର ସମ୍ ହେଉଛି, ସ୍କୋୟାରର ଡିଫରେନ୍ସ ହେଉଛି ଆମର 84। ଯଦି ଡିଫରେନ୍ସ ହେଉଛି 84, ଦେନ୍ ସେ ଦୁଇଟା ନମ୍ବରର ସମଟା କେତେ ହେବ ସେ ପଚାରୁଛି। ତାହେଲେ ଡିଫରେନ୍ସ ଇକ୍ୱାଲ୍ ଟୁ 84। ଆକୁ ଫର୍ମୁଲା ପକେଇ ଦିଅ, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର। ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କଲେ x square plus y square plus 2ab 4x equal to 84। ଯଦି ଆମେ ବ୍ରାକେଟ୍ ଖୋଲିବା, ଏଇଠି କ'ଣ ହେଇଯିବ? Minus x square minus 4 minus 4x equal to 84। X square x square କଟିଗଲା, ଇଏ କ'ଣ ହେଇଯିବ? ଏଠି ମାଇନସ୍ 4 ଆର ପଟେ ଗଲେ ପ୍ଲସ୍ 4। ଆଚ୍ଛା, ଡିଫରେନ୍ସ ଦେଇଛି ନା, ଆଗ ବଡ଼ଟା ରଖି ତାପରେ ସାନଟା ରଖିବା କଥା। ଯଦି ବଡ଼ଟା ରଖି ସାନଟା ରଖିବା, ତାହେଲେ ଏପଟେ ସ୍କୋୟାର ନେଇଯିବା। ଏମିତି କରିଦେବା, x plus 2ର whole square minus x square equal to 84। ତ ଏଠି କ'ଣ ଆସିବ? X square plus y square ମାନେ 4 plus 4x minus x square equal to 84। X square x square କଟିଲା, 4x equal to ଆର ପଟେ ଗଲେ ମାଇନସ୍ ହେଇଯିବ 80, X equal to 20। ଯଦି x 20 ଆସିବ, ନେକ୍ସଟ ନମ୍ବରଟା x plus 2, ତାହେଲେ 20 ପ୍ଲସ୍ 2 22। ତ ପଚାରିଥିଲା ଏ ଦୁଇଟାର ଆଡ଼ିସନ୍, ଏ ଦୁଇଟାର ଆଡ଼ିସନ୍ ହେଉଛି 42, 42, ଅପସନ୍ ସି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବ। Thank you.